ଦ୍ୱିତୀୟ ସ୍ୱର୍ଗଦ୍ୱାର ତିଆରି ହେବ କି, ଏବେ ଆଶଙ୍କା ଘନେଇଲାଣି। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ସରକାର ଚିନ୍ତା କରୁଥିବା ବେଳେ ଏବେ ଏଥିରେ କେଁ ପୁରାଇଛି ପୁରୀ ମ୍ୟୁନିସିପାଲିଟି। ଦ୍ୱିତୀୟ ସ୍ୱର୍ଗଦ୍ୱାର ପାଇଁ ପୌର ପରିଷଦରେ ମତ ପ୍ରକାଶ ପାଇଥିବା ନଗରପାଳ କହିଛନ୍ତି।
ସତରେ କଣ ହେବ ଦ୍ୱିତୀୟ ସ୍ୱର୍ଗଦ୍ୱାର? ସ୍ୱର୍ଗଦ୍ୱାର ବାଦ କଣ ଆଉ ଏକ ମଶାଣି ତିଆରି ହେବ? ଏବେ ଏନେଇ ପୁରୀରେ ବିତର୍କ ସୃଷ୍ଟି ହୋଇଛି। ନଗରପାଳ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଯେ କାଉନସିଲରମାନେ ଚାହୁଁଛନ୍ତି ସ୍ୱର୍ଗଦ୍ୱାର ବାଦ ଆଉ ଏକ ମଶାଣି ତିଆରି ହେଉ।
ଲୋଡ୍ କମେଇବା ପାଇଁକା ଏଠି ଯେଉଁ ବଡି ଯେତିକି ସଂଖ୍ୟାରେ ବଢ଼ୁଛି, ଏଠି ଜାଗା ହେଉନି, ଲୋଡ୍ କମେଇବା ପାଇଁ ଆଉ ଗୋଟେ ମଶାଣିଟା ଗୋଟେ କରାଯାଉ। ପ୍ରାୟ ସଭ୍ୟ କହିଲେ ଏ କଥା।
ତେବେ କାଉନସିଲରମାନେ ଦ୍ୱିତୀୟ ମଶାଣି ପାଇଁ ପ୍ରସ୍ତାବ ଦେଇଥିବା ଯାହା ନଗରପାଳ କହିଛନ୍ତି, ସେଥିରେ କିନ୍ତୁ ସହମତ ନୁହନ୍ତି କିଛି କାଉନସିଲର।
ଆଜି ଜଗନ୍ନାଥ ମନ୍ଦିର ଯେମିତି ହିନ୍ଦୁ ଧର୍ମର ଗୋଟେ, ସେମିତି ହିନ୍ଦୁ ଧର୍ମର ସ୍ୱର୍ଗଦ୍ୱାର ହେଲା ଗୋଟେ ମୁଖ୍ୟ ସ୍ଥଳୀ। ତେଣୁ ତାକୁ ଆମେ କେମିତି ଆଉ ଗୋଟେ ସ୍ୱର୍ଗଦ୍ୱାର କେମିତି କରିବାକୁ ଆମେ ସୁଯୋଗ ଦେବୁ କେମିତି? ଏହା ବିରୁଦ୍ଧରେ ଦୃଢ଼ ବିରୋଧ କରାଯିବ।
ଯେହେତୁ ସେଟା ଆଲୋଚନା ହେଇକି ହେବା କଥା, କିନ୍ତୁ ଆଲୋଚନା ନ କରି ଅଫିସ ମନୁ ମନୁ ସେଟା ପଠେଇ ସାରିଲାଣି ଗଭର୍ଣ୍ଣମେଣ୍ଟକୁ। ଏବେ କେବଳ ଯେଉଁଟା ଦୃଢ଼ୀକରଣ ତାକୁ ଖାଲି ନାଁକୁ ଆଲୋଚନା କରିଦେଲେ, ତା ବିଷୟରେ କିଛି ମ୍ୟୁନିସିପାଲିଟିର ମିଟିଂରେ ଆଲୋଚନା ନ କରି ଗୋଟେ ଆଗୁଆ ପଠେଇ ସାରିଲେଣି ମୋ ଅଫିସ।
କଥା କିନ୍ତୁ କିଛି ଅଲଗା। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ହେଲେ ଏଠାରେ ଅନୈତିକ ଭାବେ ଗଢ଼ି ଉଠିଥିବା କିଛି ହୋଟେଲ ଭାଙ୍ଗିବ। ଏଥିସହିତ ସରକାରୀ ପ୍ଲଟକୁ ଅକ୍ତିଆର କରିବା ପାଇଁ ନଗର ଉନ୍ନୟନ ବିଭାଗ ପିକେଡିଏକୁ ଚିଠି ଲେଖି ସାରିଲାଣି। ପିକେଡିଏ ସ୍ୱର୍ଗଦ୍ୱାର ପାଇଁ ପ୍ଲଟ ଚିହ୍ନଟରେ ଡେରି କରୁଛି।
ଯାହା ମୋ ପାଖରେ ତଥ୍ୟ ଅଛି ଯେ ପିକେଡିଏ କର୍ତ୍ତୃପକ୍ଷ ବର୍ତ୍ତମାନ ତାଙ୍କର ଯେଉଁ ପ୍ରାରମ୍ଭିକ ପ୍ରସ୍ତୁତି କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି। ଲାଇକ୍ ପ୍ରୋଜେକ୍ଟ ପ୍ରପୋଜାଲ୍ ଗୋଟେ ତିଆରି ହେବ ଏବଂ କେତେ ପରିମାଣର ଜମି, କେଉଁ ପଟୁ କେତେ ପରିମାଣ ଜମି ଆକ୍ୱାୟାର କରାଯିବ, ତାର ଗୋଟେ ଆକଳନ କରାଯିବ। ତାର ସବୁ ଖାତା ନମ୍ବର, ପ୍ଲଟ୍ ନମ୍ବର, ତାର ତଥ୍ୟ ସହ ସେଟା ଦେବାକୁ ପଡ଼ିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।